ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସ୍ମରଣିକା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କଳମ ଶାଗର ଭଜା। ତ ଦେଖନ୍ତୁ, ମୁଁ ପ୍ରଥମେ କଳମ ଶାଗକୁ ଭଲ ଭାବରେ ବାଛି ନେଇଛି ଏବଂ ଏହାପରେ ମଧ୍ୟ ଧୋଇ ବି ସାରିଛି। ଏହି କଳମ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଚାଲନ୍ତୁ, ପ୍ରଥମେ କଳମ ଶାଗକୁ ଆମେ ଛୋଟ ଛୋଟ କରି କାଟି ନେବା। ଛୋଟ ଛୋଟ କାଟିବା ଦ୍ୱାରା ଶାଗ ବହୁତ ଜଲ୍ଦି ମଧ୍ୟ ଆମର ପ୍ରସ୍ତୁତ ହୋଇଯିବ ଭଜା। ତ ସେଥିଲାଗି ଆମେ ଯେତେ ପାରିବା ଶାଗକୁ ବହୁତ ଚୁନା ଚୁନା କରି କାଟିବା। ତ ଦେଖନ୍ତୁ, ମୁଁ ଏଠି କେମିତି ଶାଗ ମଧ୍ୟ କାଟି ସାରିଲିଣି। ବର୍ତ୍ତମାନ ଆମର ଶାଗ ମଧ୍ୟ କଟା ସରିଲାଣି। ଚାଲନ୍ତୁ, ଏଥିପାଇଁ ଆମେ ପ୍ରସ୍ତୁତ କରିବା ଭାଜିବା ପାଇଁ। ଗୋଟିଏ କଡ଼େଇରେ କିଛି ସୋରିଷ ତେଲ ନେବା। ଆଉ ଦେଖନ୍ତୁ, ଏଠି ତେଲ ମଧ୍ୟ ଗରମ ହେଇସାରିଲାଣି। ଆମେ ଏବେ କିଛି ସୋରିଷ ଏଥିରେ ପକାଇବା। ଜିରା, ସୋରିଷ ଜିରା ଭଲ ଭାବରେ ଫୁଟିଯିବ ଏବଂ ତାପରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ଆମେ ଏଠି ପକାଇବା। ରସୁଣ ମଧ୍ୟ ଆମର ଭାଜି ହୋଇସାରିଲାଣି। ଏବେ ଆମେ ଶାଗ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏହାକୁ ଆମେ ଭଲ ଭାବରେ ଏପଟ ସେପଟ କରି 5 ମିନିଟ୍ ପାଇଁ ଭାଜିବା। ତ ଦେଖନ୍ତୁ, ମୋର ଏଠି ଭଲ ଭାବରେ ଶାଗ ସିଝିଗଲାଣି। ଏବେ ଏହାକୁ ଆମେ ଗୋଟିଏ ପାତ୍ରରେ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି କଳମ ଶାଗର ଭଜା। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।